ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। 6ଟା ବାଜି ନାହିଁ, ଦେଖନ୍ତୁ ଆମର ବାବୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ଯାଇସାରିଲେଣି। ଆମର ପିଲାମାନେ ଏଠି ଶୋଇଛନ୍ତି। ଆଉ ବାଇରେ ଦେଖନ୍ତୁ, ପୁରା ଅନ୍ଧାରିଆ ଅନ୍ଧାରିଆ ଅଛି। ହାଲକା କୁହୁଡ଼ା ଅଛି ଦେଖନ୍ତୁ। ମାନେ 6ଟା ବାଜିଛି, ଆମ ବାବୁ ଉଠିକିରି ଯାଇସାରିଲେଣି। ଏତେ ଥଣ୍ଡା ପଡ଼ିଛି ଯେ ବେଙ୍ଗଲରେ ଟୋଟାଲ ଘରୁ ବାହାରି ହେଉନି, କିନ୍ତୁ ଆମର ବାବୁ ବାହାରିକି ଯାଇସାରିଲେଣି ଦେଖନ୍ତୁ। ଆଉ ପିଲାମାନେ ଆମର ଶୋଇଛନ୍ତି। ଥଣ୍ଡା ଏତେ ପଡ଼ୁଛି ବୋଲିକି ଆମର ମଶାରୀ ଉପରେ ବେଡ଼ସିଟ୍ ପଡ଼ୁଛି। ସବୁ ପିଲା ଶୋଇଛନ୍ତି। ଗୁଡୁ ଶୋଇଛି। ତ ମୁଁ ଯାଉଛି ଏ ସମୟରେ, ପିଲାମାନେ ଶୋଇଛନ୍ତି, କାମ ଫଟାଫଟ କରି ଆଣିବା, ତାପରେ ତାଙ୍କୁ ଡାକିବା, ନହେଲେ ଥଣ୍ଡାରୁ ଉଠିକି ତାଙ୍କୁ ଥଣ୍ଡା ଧରିବ। ମୁଁ ବି ବେଣୁଷୁ ଉଠି ପଡ଼ିଲାବେଳୁ ମୋତେ ବି ଥଣ୍ଡା ଏବେ ଧରି ନେଉଛି। ସକାଳୁ ସକାଳୁ ଉଠିଲା ବେଳକୁ ମୋତେ ବି ଥଣ୍ଡା ଧରି ନେଇଛି। ପୂଜା କାମ ପାଇଁ ଶୀତ ଦିନଟା ବହୁତ କଷ୍ଟ ତାଙ୍କର। ଏଇ ଶୀତରେ ବି ଉଠିକି 5ଟା ବେଳୁ, 4:30, 5ଟା ବେଳୁ ଉଠିକି ତାଙ୍କର ମାନେ ଗାଧୁଆ ପାଧୁଆ, ତାଙ୍କର ନିତ୍ୟକର୍ମ ସାରି, ଖାଇ ପିଇକି ରେଡ଼ି ହେଇକି ଗଲାବେଳକୁ ସେ ମାନେ ପ୍ରତ୍ୟେକ ଦିନ ମାନେ 6ଟା ସୁଦ୍ଧା ମାନେ ବାହାରି ଯାଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ମାନେ କେତେ ମାନେ ଥଣ୍ଡାରେ ଉଠିକିରି ତାଙ୍କୁ ଯିବା ପାଇଁକି ପଡ଼ୁଛି। ଯେତିକି ବି ପୂଜା କରୁଛନ୍ତି, ପୂଜା କରିବା ଲୋକଙ୍କ ଶୀତ ଦିନଟା ବହୁତ କଷ୍ଟ। କ'ଣ କରାଯିବ ଆଉ, ପେଟ ପାଇଁ ଘରେ ଛାଡ଼ିକିରି ଆସେ ଯେଉଁ ବାଇରକୁ କରିବା ପାଇଁ ପଡ଼ିବ, ବସିନେ କିଏ ଦେବ ନା କ'ଣ? ଠିକ୍ ଅଛି, ଚାଲନ୍ତୁ ଆମର ଶୀଘ୍ର କାମ କରିନେବା, ତାପରେ ପିଲାମାନଙ୍କୁ ଡାକିବା।
চিনা আছে না নাই না?
দাঁড়াও, একবার দেখু। চোখটা ইয়ে হয়ে গেছে।
হ্যাঁ, আমাদের জগন্নাথ কাছে জগন্নাথ চলে আসছে। হ্যাঁ, বেড়াতে আসে, দেখছি কে।
এই প্যান্টটা ভিজে দিলি নাকি?
প্যাম্পাস পড়েছে তো।
মাসি কই?
এই তো ছবি কি, এটা কি দেখছি? হ্যাঁ।
মাসি, মাসি তাকাও এদিকে।
ফোনটা আবার নতুন নিয়েছে নাকি?
মাসি আমাদের এসেছে।
ও, তোমার নাতি এখন তোমার হাইট হয়ে গেছে, দেখো, ফুট ফুট করে লম্বা হয়ে যাচ্ছে। কেন চলে যাচ্ছে? কেন থাকো।
ছেলেকে খাওয়াবো যে।
হ্যাঁ? এ দুষ্টু, আবার আসবি।
রাঙালু তরকারি করবে কবে বলো, আসবো।
আমার মাসি ওরা আসছিল, এখন চলে যাবে, বেরিয়েছে। হ্যাঁ, থাকতে বলছে, থাকছে না। হ্যাঁ, নেও।
এগুলো কি?
এ না, এগুলো দাগি গো, এগুলো দাগি।
দাগি হলে ফেলে দিতে।
নিলে ভালো নাও। হ্যাঁ হ্যাঁ, একটু কাটি কুটি দিলে বেরোবে যে। আমি এইখানে রেখে দেয় ঠাকুর বাসনগুলো ধুয়ে। গেল মাসি আর মাসির বৌমা আসছিল বেড়াতে। ବଙ୍ଗଳା କ'ଣ ପାଇଁ ମୁଁ କହୁଛି। ଆଉ ମାଉସୀ ଆଉ ମାଉସୀଙ୍କ ବୋଉ ଆସିଥିଲେ, ଏବେ ପଳେଇଗଲେ। ସକାଳୁ ଆଜି ସଜ ହେଇକି ଆଜି ଅଳତା ଫଳତା ସବୁ ପିନ୍ଧୁଛି କ'ଣ ପାଇଁ?
ଭିଡିଓଟି କଣ୍ଟିନ୍ୟୁ ଦେଖନ୍ତୁ।
ମୁଁ ଆଜି ଗୋଟେ ଭଲ ଗୋଟେ ରିଲ୍ସ କରିମି, ଆଉ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ କେମିତି ରିଲ୍ସ କରୁଛି ମୋ ବହୁତ ସୁନ୍ଦର ଗୋଟେ ଗୀତରେ। ଏମିତି ନାଚ ଟ୍ରେନିଂ ନେଉନାହୁଁ କି ନାଚ ମାନେ ଶିଖିବା ପାଇଁକି ବି ଆମେ ଯାଉନାହୁଁ। ଫାଙ୍କା ଟାଇମ୍ ମିଳିଲେ ମାନେ ରିଲ୍ସ ହଉ, ଭିଡ଼ିଓ ହଉ, ରୋଷେଇ ହଉ, ମୁଁ ସବୁକିଛି ମାନେ ଶିଖିବା ପାଇଁକି ମୁଁ ଦେଖେ। ସେଇଥିରୁ ମୋ ନିଜ ମାନେ ଚେଷ୍ଟା କରିକି, ପରିଶ୍ରମ କରିକି କରେ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଦେଖନ୍ତୁ, କମେଣ୍ଟରେ ଜଣାଇବେ କେମିତି ହେଇଛି। ଆମର ଇନଷ୍ଟା ଆଇଡି ହେଲା ଅନୁକୃଷ୍ଣ ଅଫିସିଆଲରେ ଯାଇକି ଦେଖିପାରିବେ। ଆଉ ୟୁଟ୍ୟୁବରେ ତ ଅନୁକୃଷ୍ଣ ବ୍ଲଗ ଚ୍ୟାନେଲରେ ଆପଣମାନେ ଆମର ଏଇ ବ୍ଲଗଟି ଦେଖିପାରିବେ। ମୋର ଅଳତା ପିନ୍ଧା ସରିଗଲା, ମୁଁ ଏବେ ଚାଲିନି ରିଲ୍ସ କରିବାକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଇଖିଣି ମାନେ ବିନା ମ୍ୟୁଜିକରେ ମୁଁ ଗୋଟେ ମାନେ ସେଇ ଗୀତର ମାନେ କେବଳ ନାଚର ଆକ୍ଟିଂଟା କରିମି। ଆଉ ଯେଉଁମାନେ ଜାଣିପାରିବେ ଯେ ମୁଁ କେଉଁ ଗୀତରେ ମାନେ ଡ୍ୟାନ୍ସଟା କରୁଛି, କମେଣ୍ଟରେ ଜଣାଇବେ। ଏଇଟା ମାନେ ମ୍ୟୁଜିକ୍ ଛଡ଼ା। ଶିଖିଛୁ ରାନୀ, ଗାଉନୁ ସେ ଗୀତଟା।
ମ୍ୟୁଜିକ ବି ବଜା ହବ ଆମର।
ମୁଁ ଖାଲି ସେମିତି ମାନେ ନାଚୁଛି ଆକ୍ଟିଂ କରିକି। ଏଇଟା କେଉଁ ଗୀତ ଆପଣମାନେ କହିବେ।
ଆମ ରିଲ୍ସ ପାଇଁ ଆମର ରହିଛି ଷ୍ଟାଣ୍ଡ।
ମାନେ ବିନା ମ୍ୟୁଜିକରେ ନାଚିଲେ, ମାନେ ବିନା ମ୍ୟୁଜିକରେ ନାଚିଲେ ମାନେ ଠିକ ଠାକ ତାଳ ଆସୁନାହିଁ। ଏବେ ଆମର ମ୍ୟୁଜିକ ଦେଇକି ଆମେ ଚାଲନ୍ତୁ ରିଲ୍ସ କରିବା। ଆଉ କେମିତି ହେଇଛି ଆପଣମାନେ ଦେଖିବାକୁ ଚାହିଁଲେ ଆମ ଆଇଡିକୁ ଆସିକି, ଅନୁକୃଷ୍ଣ ଅଫିସିଆଲ ଇନଷ୍ଟାରେ ଆସିକି ଦେଖିପାରିବେ, ଆଉ ଚାହିଁଲେ ଦେଖିପାରିବେ।
କହିବେ।
ରାନୀ, କରିବୁ ନା, ଆସୁନୁ ମୋ ସହିତ। କ'ଣ ଚନ୍ଦନର ଗାଧୁଆ ସରିଗଲା। ଇଏ ଟେକି ପାରୁନୁ କି ତାକୁ? ତାକୁ ଖାଇତେ ଦଉଛ ତାକୁ? କ'ଣ ଏଇ ଘାସ ଖାଇବ ସେ? ହେଁ? ଦେଖନ୍ତୁ କିରକମ ତାକୁ ଭାଇ ଭଉଣୀ ଦି ଜଣ ତାକୁ। ଛାଟି ପିଟି ବି ସେ ହଉନାହିଁ। ସେ ଆମର ଏଇ ରଥ ଆଗର ଖାଉଥିଲା। ହଁ।
ଖଣ୍ଡ ଖଣ୍ଡ କରିକି ତାର ସେଇଠି ବଲ ଖେଳୁଥିଲା। କିମି କେତେ ସେପଟକୁ
10ଟା 10:30 ବାଜିଗଲାଣି। ଏ ତୁ ପାଗଲ, ଗାଧେଇକି ଆସିଲୁ ନା, ତୁ ତାକୁ ଧରୁଛୁ ଏଇଖିଣି? ଏଇ କିରେ ପାଗଲ, ଏଇ ସେ ଖସିରି ପଡିବ ସେଠି ସେ। ସେ ଗଛ ଚଢି ପାରିବ ନା, ତା ଗୋଡ ଫୋଡ ଭାଙ୍ଗିଯିବ ଯା, ଜାଣିଛୁ ନା? ଏଇ ଝିଅ, ଏ ଝିଅ, ଯା ତ ବ୍ୟାଗ ଏବେ ଯାଇ ପୁରେଇକି ରଖ, ଭାତ ଦେମି ଏବେ ଖାଇଦବ। ଶୁଣୁ, ନନା ଗାଧେଇ ସାରିଲାଣି, ଖାଇସାରିକି ତମେ ଦି ଜଣ ଗାଧେଇବ। ଶୁଣା, ଯା, 11ଟା ବାଜିଯିବ କିନ୍ତୁ। ଶୀଘ୍ର ଯାଅ, ଶୀଘ୍ର ଯାଅ, ଖାଇବ। ଗୁଛାଇକି ଶୀଘ୍ର ରଖିଦେ ବ୍ୟାଗରେ। ଦେଖୁଛୁ ବୁଢା ଖଣ୍ଡ କଣ ହଉଛି କଣ ସେ?
ମୁଁ ଧରିଛି, କିଛି କରୁଛି।
ଏ ମୁଁ ଭାତ ବାଢୁଛି, ଶୀଘ୍ର ଯା। ଦିଅର ପାଣି ଶୁଖି ନାହିଁ, ପୋଛି ହେଇଛି ସେ, ଉଦା ହେଇଛି ଗୋଟା। ସିଏ କଣ ଠିଆ ହେଇପାରିବ?
क्या होता है?
ଯେ କାନ୍ଦୁଛୁ କଣ ପାଇଲ? ସୁନି ମଗତି ଆନି ରାନୀ, ଆୟ ସୁନି ମଗତି ଆନି। ଏ ତାର କଣ କଲୁ ବେ ତୁ?
ଛାଳି ନେଇ ଦେଖ, ସେ କାନ୍ଦିଲା।
କଣ ପାଇଁ ଛାଡ଼ି ନେ? ଏ ଝିଅ, ଏ ତା କତି ଯାନା, ନେଇକି ଯା ତାକୁ, ନେଇକି ଯା ସେଇ ଛାଡ଼ ସେଇକିରା। ବେଶୀ ଗୋଟେ ଦି ଜଣ ହଉଛନ୍ତି। ଆମ କତିକି ଆ, ଆମ କତିକି ଆ, ମୁଁ ନନା ଗାଳି ଦେଇଛି, ଆ ଆ। ଛୁଆଟାକୁ ଆମର କନ୍ଧେଇ ଦେଲେ, ଦେଖନି କାନ୍ଦି ପକେଇଲା। ନା ନା, କାନ୍ଦନି, କାନ୍ଦ ନେଲେ ମୋ ସୁନା ଝିଅଟେ। ତତେ କହିନା ନେଇକି ଛାଡ଼ିବୁ, ଯା ଶୀଘ୍ର ଯାଇକି ଜାମା ପିନ୍ଧି ଆ, ପାଣି ପିଇବୁ ଆ। ଛେଳିକି ଡରୁଛୁ ଲୋ ମା? ଆଉ କାନ୍ଦନା, ଆ ପଳେଇ ଆ। ତୋ ସହିତ ନାଗିବନି ଆଉ, ମୁଁ ଅଛି ବା ତୋ ସହିତ। ଆ, ମୁଁ ଧରିଛି ଗୁଡୁ। ଏ ସେ କିଛି କରିବନି, ମୁଁ ଧରିଛି ତତେ, ଆ। ସେ କିଛି କରିବନି, ଚାଲ। ଏ ଯା ତୁ ପଳା, ତୁ ଯା, ଖଟ ଉପରେ ବସନି, ଭାତ ଭାତ ଖାଇବ।
ଦେଖନ୍ତୁ, ରାନୀର ଡାଗରା ମେଞ୍ଚେ ଭର୍ତ୍ତି ହେଇକି ଅଛି ନା, ସେଇଥିପାଇଁ ମା କାଢି ଦଉଛନ୍ତି। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଖିଣି ଧଣିଆ ପତ୍ର ଚଟଣି କରିମି। ଆଉ ଧଣିଆ ପତ୍ରକୁ ମୁଁ ଦେଖନ୍ତୁ ମାନେ 2-3 ପିସ୍ କରିକି ମାନେ ଅଳ୍ପ ହାଲକା ଭାବରେ କାଟି ନେଇଛି। କାଟି ନେଇକି ନେଇ ଆସିଛି। ଦେଖନ୍ତୁ, ମୁଁ ଏବେ ଏକୁ ସବୁ ଏଇ କପ୍ରେ ମୁଁ ତାକୁ ସବୁ ରଖିଦେଉଛି, ଭର୍ତ୍ତି କରିଦେମି। ମାନେ ଛୋଟ କପ୍ରେ ଧରିଯିବ, ନରମ ହେଇଯିବ ମାନେ ପେଶି ଦେଲା ପରେ। ଆଉ ୟା ସହିତ ମୁଁ ଦେମି, ଦେଖନ୍ତୁ, ଏଇ ଆମ୍ବୁଲକୁ ମୁଁ ଭେଦେଇଥିନି, ୟା ଦେହରୁ ମୁଁ ବାହାର କରିଦେଇଛି ତା ଟାଙ୍କୁଆକୁ। ଆଉ ଯେହେତୁ ତେନ୍ତୁଳି ନାହିଁ, ସେଥିପାଇଁ ମୁଁ ଏଇ ଆମ୍ବୁଲ ଦେମି। ତାକୁ ସବୁ ଟାଙ୍କୁରା କାଢ଼ି ଦେଇକିରି ବାହାର କରିଦେଇଛି। ଆଉ ଧଣିଆ ପତ୍ର ସହିତ ଦେଇକିରି ମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ପ୍ଲେନ୍ ହେଇଯିବ। ଆଉ ରସୁଣ ମୁଁ କିଛି ନେଇଯାଇଛି 4-5 କୋଷା, ଆଉ 2ଟା ଲଙ୍କା ଦେଇଦେନି। ତାପରେ ଏକୁ ଆମେ ଦେଖିବା, ପେଶିକି ନେଇ ଆସିବା କେତେ ପ୍ଲେନ୍ ହେଉଛି କି ନାହିଁ ଆମ୍ବୁଲ।
ତ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ମାନେ ଆମ୍ବୁଲ ଟିକେ ବୋଲି ଜଣା ପଡ଼ୁନି। ଚାମଚରେ ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଟିକେ ବୋଲି ମାନେ ଆମ୍ବୁଲର ମାନେ ପିସ୍ ଜଣାପଡ଼ୁନି, ପୁରା ପ୍ଲେନ୍ ହେଇଯାଇଛି। ୟା ସହିତ ଲୁଣ ମିଶାଇଦେବା, ଆଉ ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ମିଶାଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ହେଇଯିବ ଆମର ଧଣିଆ ପତ୍ର ଚଟୁଣି ରେଡ଼ି। ମୁଁ ଗୋଳେଇ ଦେଇକି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ମାନେ କେବେରୁ କହି ହେଉଛନ୍ତି ଯେ ଧଣିଆ ପତ୍ର ଆଣୁଛି ଆଣୁଛି, ଚଟୁଣି କର ଟିକେ, ଖାଇବାକୁ ଆମର ବାବୁ ଭଲ ପାଆନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାନେ ପୁରା ପ୍ଲେନ୍ ହେଇଯାଇଛି, ମାନେ ଜଣାପଡ଼ୁନି ଆମ୍ବୁଲ ପଡ଼ିଛି ବୋଲିକି। ମୁଁ ଆଙ୍ଗୁଳିରେ ଆଣିକି ଦେଖାଉଛି, ଦେଖନ୍ତୁ ପୁରା, ଦେଖନ୍ତୁ, ପୁରାପୁରି ମାନେ ପ୍ଲେନ୍ ହେଇଯାଇଛି। ଆଉ ଚଟୁଣିରେ ଦେଖନ୍ତୁ, ମୁଁ ଆମ୍ବୁଲ ଦେଇଥିନି, ମାନେ ଆମ୍ବୁଲରେ ଏଇ ଶକ୍ତ ଗୁଡ଼ାକ ମୁଁ ବାହାର କରି ପକେଇଥିନି। ପାଣିରେ ଟିକେ ଭେଦେଇ ଦେଇଥିନି, ସେ ଭେଦିଗଲା ପରେ ତାକୁ ମୁଁ ବାହାର କରିଦେଇକି ୟା ସହିତ ପକେଇ ଦେଇଥିନି। ଦେଖନ୍ତୁ କେତେ ସୁନ୍ଦର ପୁରା ନରମ ହେଇଛି, ମାନେ ପୁରା ପ୍ଲେନ୍ ହେଇଯାଇଛି, କେତେ ସୁନ୍ଦର, ମାନେ ଆମ୍ବୁଲ ଟିକେ ବୋଲି ଜଣା ପଡ଼ୁନି। ଝିଅ ଦେଖନ୍ତୁ, ଧଣିଆ ପତ୍ର ଚଟୁଣି କରିଛି, ଖାଇକି ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି ନା? ତୁ ଖେଳୁଥିଲୁ କି ଝିଅ? ଆମର ଝିଅ ଆଜି ଖେଳୁଥିଲା। ନେ, ନେଇଯା, ଚାଟି ପକା। ଧଣିଆ ପତ୍ର ଚଟୁଣି କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି ଖାଉଛି ଦେଖ, ଚାଟିବୁ ନା ପାଗଲ? ହେ, ଏଟା ଖାଲି ଖାଆନ୍ତି। ଦୌଡ଼ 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 ଦୌଡ଼, ଆଉ ଗୋଟେ ଦି ରନ୍ କରିଦେଇଛନ୍ତି। ବାବା ଦାଦା, ରନ୍ ନେ, ରନ୍ ନେ।
ଆଉ ଏପଟେ ଚାଲିଛି ଆମର ରୋଷେଇ, ମାଂସ ତରକାରୀ ହେଉଛି।
ବାବୁ ଆମର ଯାଉଛନ୍ତି, ମୁଁ ହେଉଛି ରୋଷେଇ କରୁଛି। ପିଲାମାନେ ଟିକେ ଖେଳୁଥିଲେ, ମୁଁ ଯାଇକି ଟିକେ ତାଙ୍କ ପାଖକୁ ଟିକେ ଭିଡ଼ିଓ ଟିକେ ପକେଇଦେଲି।
ନାଡ଼କୋଳି ନା?
ଲେମ୍ବୁ।
କୋଉଟା ଏଇଟା? ନାଡ଼କୋଳି।
ଏଟାକୁ ନେମ୍ବୁ ଦେଇଛ ନା କଣ?
ନେମ୍ବୁଟା ହାରେ ଭୁଲ ରହିଯାଇଛି ତ।
ଆମର ବାବୁ ମାନେ ନାଡ଼କୁଳି ଆସିଥିଲା, ତାକୁ ନାଡ଼କୁଳି ଭାବିକି ନେମ୍ବୁ ତାକୁ ଦେଇ ଦେଇଛନ୍ତି। ସେ ବି ଛୋଟ ନେମ୍ବୁଟା ତା ସହିତ ମିଶେଇଛି। ଏଇ ଖାଉଛୁ କଣ ନା କି? ତାକୁ ଖା ନା।
ନେ, ନେ,
ହାଇ ହାଇ, ଖା।
ନେ।
ହାତ ଗୋଟେ ଧରିଛି।
ହୁଁ।
ନେ।
ନାଡ଼କୁଳି ଦିହର ଲେମ୍ବୁ ଗୋଟେ ମାନେ ରହିଯାଇଥିଲା, ତା ସେଇ ଲେମ୍ବୁଟା ହିଁ ଆମର ଗୁଡୁକୁ ଦିଆହେଲା। ସେ ତାର କାମୁଡ଼ି ପକେଇଲା ବେଳକୁ ତାକୁ ଲେମ୍ବୁ ପୁଣିଆ ଲାଗିଲା।
ଅମଳା ଲେମ୍ବୁ କିଏ ଖାଇବ ରେ?
ମୁଁ ଖାଇବି। ତା ହାତ ଟିକେ ଆଗ ସେ ଖାଇବ। ତମେ ହାତ ଖାଇବନି ବା?
ତୁ ଖାଇବୁ ନା?
ବଡ ଲେମ୍ବୁ।
ତା ତଳେ ହାତ।
ହୁଁ।
ଏଇଟା ବଢିଆ।